ଚାଲନ୍ତୁ। ଏଇ ଯୋଉ ଜିନିଷଟି ବାବା?
ଏଇଟା ସୂର୍ଯ୍ୟ ରଥ।
ସୂର୍ଯ୍ୟ ରଥ।
ଇଏ ଦେଖ।
ହଁ, ଦେଖୁଛି।
ଆସୁନ।
ଏଇଟା ସୂର୍ଯ୍ୟ ରଥ। ପ୍ରଥମ ଏସବୁ ବାବା ବାୟା ସବୁ କରିକି।
ସବୁ ଏଠି ପୁରୀରେ ସେ ହରେକୃଷ୍ଣ କରିବ, ରାମକୃଷ୍ଣ କରିବ, ସେ ଏଠି ମାତ୍ର ଜଣେ।
ବାବା ବାୟା।
ଏଇ ଯାହା ଦେଖୁଛ ସବୁ ହଁ।
ସବୁ ବାବାଙ୍କର ଇଏ। ଏଇଟା ଏଇଟା ମୁକ୍ତି ମଣ୍ଡପ, ଯେମିତି ଆମ ପୁରୀରେ ଅଛି ମୁକ୍ତି ମଣ୍ଡପ, ଏଇଟା ସେମିତି ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ।
ଏଇଟା ହଉଛି ମୁକ୍ତି ମଣ୍ଡପ। ଆପଣ ଦେଖୁଛନ୍ତି, ଏଇଟା ହଉଛି ଏଇ ଆମ ଆଶ୍ରମର, ଏଇଟା ହଉଛି ମୁକ୍ତି ମଣ୍ଡପ। ଆଉ ଏବେ ଚାଲନ୍ତୁ ଆହୁରି ଆଗକୁ ଯିବା। ଗୋଟିଏ ଚକା।
ହଁ, ସପ୍ତ ଘୋଡ଼ା।
ଏଇଟା ସୂର୍ଯ୍ୟଙ୍କ ରଥ ନା?
ହଁ।
ଏଇଟା ହଉଛି ସୂର୍ଯ୍ୟ ରଥ। ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସୂର୍ଯ୍ୟ ରଥ। ଆଉ ଏଇଟା ଏ ରଥର ଏକ ବିଶେଷତ୍ୱ ଦେଖନ୍ତୁ, ଆପଣ ରଥରେ ତ ବହୁତ ଚକ ଦେଖିଥିବେ, କିନ୍ତୁ ଏ ରଥରେ ହଉଛି ଗୋଟିଏ ଚକା। ଦେଖନ୍ତୁ, ଏ ଗୋଟିଏ ଚକାରେ ଏ ରଥ ଯାଉଛି ପ୍ରଭୁଙ୍କର, ସୂର୍ଯ୍ୟଙ୍କର। ଆଉ ଟିକେ ରୁହନ୍ତୁ।
ଏଇଟା ହାତୀ କେହି ହଠାତ୍ କେହି ଜାଣିପାରିବେ, ସେତେ ତପସ୍ୟା ଜପ ଥିଲେ ଜାଣିପାରିବେ।
ଏଇଟା ହଉଛି
ମୁଁ ବର୍ଷକ ଗୁମ୍ଫାରେ ଅନନ୍ତ ଗୁମ୍ଫା।
ଅନନ୍ତ ଗୁମ୍ଫା। ଏଇଟା ଆଜ୍ଞା ଗୁମ୍ଫାଟା ଏଇଟା?
ହଁ, ଗୁମ୍ଫା ଏଇଟା।
ଏଇଟା ହଉଛି ହାତୀ ଗୁମ୍ଫା।
ଆସୁନ ଯିବା।
ଆଜ୍ଞା, ଭିତରୁ ଯିବା, ଚାଲନ୍ତୁ।
ହଁ, ଲାଇଟ୍ ଦିଅ।
ହଁ, ଦଉଛି। ହଁ, ଅଛି, ଚାଲନ୍ତୁ।
ରହିଯ, ମୁଁ ଟିକେ ଲାଇଟ୍ ଦିଏ, ତୁମେ ଦେଖିକି ଆସିବ ଟିକେ, ମାନେ ଯାଇହବ ଯେ ମାନେ ଗଳିକି ଯିବାକୁ ପଡ଼ିବ ଯେମିତି।
ହଁ।
ଜଣେ ଲୋକ ଯାଇପାରିବ।
ଏଇଟା ହଉଛି ହାତୀ ଗୁମ୍ଫା, ଆପଣ ଦେଖୁଛନ୍ତି। ଆଉ ତା ଭିତରୁ ମୋ ବାବାଙ୍କ ସହିତ
ଅନନ୍ତ ହାତୀ ଗୁମ୍ଫା। ହାତୀ ଗୁମ୍ଫା ଭିତରେ ଅନନ୍ତ ଗୁମ୍ଫା, ହାତୀ ତିଆରି।
ହାତୀ ଗୁମ୍ଫା ଭିତରେ ଅନନ୍ତ ଗୁମ୍ଫା, ଯାହା ଭିତରକୁ ଏବେ ମୁଁ ବାବାଙ୍କ ସହିତ ପ୍ରବେଶ କରିବି। ଆଉ ଆପଣମାନେ ଯିବା ଆମେ ଭିତରକୁ। ଆପଣମାନେ ଯୋଉ ଦେଖିଲେ, ଏଇଟା ହଉଛି ହାତୀ ଗୁମ୍ଫା। ତା ଭିତରେ ହାତୀ ଗୁମ୍ଫା ଭିତରେ ଅନନ୍ତ ଗୁମ୍ଫା। ଏଠି ଏବେ ବାବା ଆମକୁ ଭିତରକୁ ନେବେ ମତେ ଦେଖେଇବା ପାଇଁ। ତ ମୁଁ ବାବାଙ୍କ ସହିତ ଯାଉଛି। ତ ଚାଲନ୍ତୁ, ଏଇଟା ବହୁତ ମାନେ ଭିତରେ ଦେଖନ୍ତୁ କେତେ ଅନ୍ଧାର ହେଇଛି, ଡର ବି ଲାଗୁଛି। ଚାଲନ୍ତୁ ଦେଖିବା, ବାବାଙ୍କ ସହିତ ଯିବା। ପ୍ରଭୁ ଜୟ ବାବା, ଜୟ ପ୍ରଭୁ। ବାବାଙ୍କ ସହିତ ଆମେ ଯାଉଛୁ ଭିତରକୁ, ଚାଲନ୍ତୁ। ଏ ଯୋଉ ଗୁମ୍ଫା ଦେଖୁଛନ୍ତି, ଆ ଭିତରୁ ଜଣେ ହିଁ କେବଳ ପ୍ରବେଶ କରିପାରିବ। ମୁଁ ସେଇଥିରେ ବି ବାବାଙ୍କ ସହିତ ପ୍ରବେଶ କରୁଛି। ପାଣି ଅଛି ବାବା ନା?
ହଁ, ପାଣି ଅଛି। ସେଟା ବହୁତ କାଳର ଜାଣିଛ?
ହଁ।
ଏ ସବୁ ଏଇଟା ନଈ ଭିତରେ ତ।
ହଁ।
ଜଗନ୍ନାଥ ଦେଖ, ନଈ ଭିତରେ ସେଇଠି ବସନ୍ତି ସେଇଠି। ଆସୁନାହାନ୍ତି।
ହଁ, ଏଇଠି। ଏଇଠି ବାବା ଏଠି ଭିତରେ ବସନ୍ତି।
ଥଣ୍ଡା, ମାନେ ଥଣ୍ଡା ନିଅନ୍ତି ଯୋଉ ଖରା ଦିନେ।
ହଁ।
ଯଜ୍ଞ ଲାଗିଲେ ସେ ଆସିକି ବସନ୍ତି।
ଏ ଯୋଉ ପାଣିଟା ବାବା ସଫ କରି କେମିତି ହେଇଛି?
ହଁ, ସକାଳେ ବହୁତ ନଈ ଭିତରେ।
ନା, ଏତେ ପାଣି ଯୋଉ ଭିତରେ ଅଛି, ଏଇଟା ସଫ କରିକି ହେଇଛି?
ହଁ, ସବୁ ଇଏ କରି ଝରଉଛି ନା। ପାଣିଟା ଝରୁଛି।
ଆପଣ ଦେଖୁଛନ୍ତି ଏ ଯୋଉ ହାତୀ ଗୁମ୍ଫା, ଆମେ ଯୋଉ ଆସିଲୁ ଏଇପଟେ, ତା ଭିତରେ ଦେଖନ୍ତୁ କେତେ ପାଣି ଅଛି। ଆଉ କୁହାଯାଏ ଏଠି
ପାଗଳା ବାବା ଏଠି ବସନ୍ତି ଖରା ଦିନ ହେଲେ। ଆଉ ଅନ୍ୟ ତପସ୍ୟା କରନ୍ତି, ଖରା ଦିନ ବସନ୍ତି।
ଏଠି ବାବା ବସି ତପସ୍ୟା କରନ୍ତି, ଥଣ୍ଡା ଲାଗେ।
ଥଣ୍ଡା ନିଅନ୍ତି।
ଦେଖନ୍ତୁ, ଏଠି ଦୀପ ବି ଅଛି। ଏବେ ବି ଏଠି ଦୀପ ଧୂପ ଦିଆ ହଉଛି ବାବାଙ୍କର। ଆଉ ବାବା ଆମକୁ ଆଣିଛନ୍ତି, ଦେଖନ୍ତୁ ଭିତରେ କେତେ ପାଣି।
ସେ କହୁଛନ୍ତି ସେଠି ଗୁମ୍ଫା, ଆରେ ନୁହେଁ, ଏଇଟା ଗୁମ୍ଫା ନୁହେଁ, ଯୋଗେଶ୍ୱର ସିଦ୍ଧ ପୀଠ, ଶ୍ରୀଗୁରୁ କ୍ଷେତ୍ରରେ ମାନେ ସ୍ୱର୍ଗକୁ ଫିଟିଛି ବାଟ।
ଆଜ୍ଞା।
ଏଇଟା ବାଟ ସ୍ୱର୍ଗକୁ ଫିଟିଛି।
ଏଇଟା ସ୍ୱର୍ଗକୁ ଫିଟିଛି ବାଟ।
ହଁ, ଏଠି ସ୍ୱର୍ଗ କେମିତି ହେଲା? ଏକ ଯୁବତୀ ଶତପତି ଜୀବନ ଅଳପ ଶକ୍ତି। ଗୋଟିଏ ଯୁବତୀ, ଏକ ଯୁବତୀ ଶତପତି ଜୀବନ, ଗୋଟିଏ ଜୀବ ନାରୀ ତାର 700ଟା ପତି। କେମିତି ଜାଣିବେ? ତେଣୁ ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ର ମଧ୍ୟ ସବୁ ଫିଟିଛି ବାଟ।
ଠିକ ଅଛି।
ଏଇଟା କାହିଁକି ତିଆରି? ସେ ଜଣେ ଭକ୍ତ କରିଛନ୍ତି ଏଇଟା ଗୁମ୍ଫା।
ଏଇ ଯୋଉ ପାଣି, ଏଇଟା ତାର ଅଟୋମେଟିକ ଆସିଛି?
ହଁ।
ଝରିକି ଏତେ ପାଣି ଅଛି?
ହଁ, ଏଇଟା ଶୁଖିଲା ହୁଏ, ବସନ୍ତି କେମିତି ଶୁଖିଲା ହୁଏ, ସବ କରେନି ତ, ଡକେଇଲା ତ। ତେଣୁ ଏଇଟା କ'ଣ କାହିଁକି କହୁଛି? କଟକ ସିଦ୍ଧ ପୁରୁଷ ମିଳିଲା ଆରମ୍ଭ ତୀର୍ଥ। ତେଣୁ ଅନେକ ବାହ୍ୟ ବାହାରିଲେଣି, ଅନେକ ବାହ୍ୟ ହେଉଛି ଆମେ ବାହ୍ୟ, ଇଏ ଧର୍ମ ସ୍ଥାପନ କରେ।
ଆସନ୍ତୁ।
ହଁ, ଓ ମା କହିଲା।
ଦେଖନ୍ତୁ ତଳେ କେତେ ପାଣି ଦେଖନ୍ତୁ, ବାବା ଦେଖନ୍ତୁ କେତେ କଷ୍ଟ ଯାଉ ଆମକୁ ନେଇଥିଲେ। ବାବା ମତେ ଏବେ ବାହାରକୁ ଆସିବା ପାଇଁ ବହୁତ କଷ୍ଟରେ ଆମେ ଆସିଛୁ ବାହାରକୁ। ଦେଖନ୍ତୁ ବାବା କେତେ କଷ୍ଟରେ ଆସୁଛନ୍ତି। ମାନେ ଭିତରୁ ପଶିଥିଲୁ ଆମେ, ତା ଭିତରୁ ବାହାରୁଛୁ। ଦେଖନ୍ତୁ କୋଉ ଭଳିଆ ଦେଖିଲେ ପାଣି ହେଇଛି, କୋଉ ଭଳିଆ ଭିତର ଜାଗାଟା ଅଛି। ଏଇ ଜାଗାରେ ତପସ୍ୟା କରନ୍ତି। ଏ ଜାଗାରେ ବାବା ବାୟା ବାବା ଏଠି ବସୁଥିଲେ, ତପସ୍ୟା କରୁଥିଲେ।
ଥଣ୍ଡା ନିଅନ୍ତି।
ଥଣ୍ଡା ନିଅନ୍ତି। ଏ ଜାଗାଟା ଦେଖନ୍ତୁ।
ଦିନେ ଗରମ, ବର୍ଷା ଦିନେ ଖରା ଦିନେ ଥଣ୍ଡା।
ଥଣ୍ଡା ଦେଖୁଥିଲେ ଜାଗାଟା।
ସେଟା ଲେଖା ହେଲା କଟକ ଯୁଗରେ ଆଣିକ ତଳେ ମହାନଦୀ ବାଲିକୁଦ ସିଦ୍ଧ ପୁରୁଷ ମିଳେ ଆରମ୍ଭ କୋଉ କାଳୁ ଲେଖା ଅଛି? ଏତେ ନୂଆ ନୂଆ କଥା କେତେ କାଳୁ ଲେଖା ହେଇଛି ପୁଥା କାଳିଆ ବୋଦା ବ୍ୟବସ୍ଥା।
ଇଏ ଅଟେ ପାଷାଣ ଗାର, କାଳିଆ ବୋଦା ମିଳୁଛି ଟଳିବ କାଏ। ଏଇଟା ପା ବସି ଗୁମ୍ଫା ଅଛି, ଇଏ ଅଛି, କିନ୍ତୁ ସିଦ୍ଧ ପୀଠ ହିଁ ଯାଉନାହାନ୍ତି।
ଏଇଟା ସିଦ୍ଧପୀଠ।
ଆଉ
ଏଠି ବାବା ବସି ସିଦ୍ଧ କରୁଥିଲେ ଖରା ଦିନେ।
ବାବା ସିଦ୍ଧ ସିଆଡୁ ଶୈଲଙ୍ଗ ସିଆଡୁ ଆଇଛନ୍ତି।
ଆଚ୍ଛା, ଏଠି ବାବା ବସୁଥିଲେ, ଯୋଗ କରୁଥିଲେ।
ସେ ଯୁଗ ଜନ୍ମ, ଯୁଗ ପୁରୁଷ, ଯୁଗ ସ୍ରଷ୍ଟା। ସେ ମା ପେଟରୁ ଜନ୍ମ ହେବା ପୂର୍ବରୁ ମାକୁ କହିଛନ୍ତି ମୁଁ ଯାଉଛି ବୋଲି। ପୁଣି ଜନ୍ମ ହେବା ପରେ ବି କହିଲେ ମୁଁ ଏଠି ଗୋପ ଯାଉଛି, ପାଟଣା ଯାଉଛି, ସବୁ ଯାଉଛି। ଆଉ ତାଙ୍କୁ କଣ ତମେ କହିବ ସିଦ୍ଧ ବୋଲି? ସେ ଯୋଗ ଜନ୍ମା, ଯୁଗ ପୁରୁଷ, ଯୁଗ ସ୍ରଷ୍ଟା, ଯୁଗ ବ୍ରହ୍ମ ସିଏ। ଆଉ ତାଙ୍କୁ ଆମେ କଣ କହିବା? ସ୍ୱପ୍ନ ସିଏ, ତାଙ୍କୁ କଣ ସେ ଯୁଗ? ସମସ୍ତେ ମହାପୁରୁଷ ଆସିଲେ ତଳେ ତଳେ ଜନ୍ମ, ତଳେ ଆସିଲେ ତାଙ୍କୁ ଚେତା ହୁଏ, ହେଲା, ତାଙ୍କ କଥା ମନେ ପଡେ, ତାକୁ ଯୁଗ ଜନ୍ମ। ଏଠି ବସନ୍ତି, ଅଭିଷେକ ହୁଅନ୍ତି।
ଅଭିଷେକ ହୁଅନ୍ତି।
ଯେତେବେଳେ ମଣିଷ ଥିଲେ, ମାନବ ଶରୀର ଥିଲା, ଦେବ ମାନବ ଥିଲେ, ଅଭିଷେକ ହୁଅନ୍ତି, ହେଲା କି?
ଯେତେ ବାବା ଯେତେବେଳେ ପାଗଳା ବାବା ଆଉ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ସିଂହାସନଟା ଦେଖୁଛନ୍ତି, ଏଠି ବାବା ଏଠି ଅଭିଷେକ ହୁଅନ୍ତି।
ବାବା।
ବାୟା ବାବା ଆଉ ପାଗଳା ବାବା ଯୋଉ ଦୁଇ ଜଣ ବାବା ଆମର ଏଇ ଜାଗାର ବାବା ଦୁଇ ଜଣ ଅଭିଷେକ କଲି କହନ୍ତି, ଯେମିତି ଆମ ରାଜା ଅଭିଷେକ ହୁଅନ୍ତି ଯେମିତି ପୁରୀରେ, ଏଠି ବାବା ତାଙ୍କର ଦେବଅଂଶ ଯେହେତୁ ଜଗନ୍ନାଥ ଏଠି ଅଭିଷେକ ହୁଅନ୍ତି। ଦେଖନ୍ତୁ ଆପଣ, ଇଏ ହଉଛି ଏବେ ବି ଏଇ ଜାଗାରେ ଦୀପ ଧୂପ ଦିଆ ହଉଛି, ବାବାଙ୍କୁ ଏଠି ପୂଜା କରାହଉଛି। ଏଇଟା ଅଭିଷେକ ସିଂହାସନ ଏଟା ବାବାଙ୍କର। ଚାଲନ୍ତୁ ଯିବା ଆଉ କିଛି ଜିନିଷ ଦେଖିବା। ଆମେ ଯେତେବେଳେ ଆମର ଏଠି ପୁରୀରେ ଠାକୁର ଆମର ତ ଅଣସର ଘରକୁ ଯାଆନ୍ତି, ସେ ସମୟରେ ଏଠି ଆମର ଅଭିଷେକ କରାଯାଏ। ଆଉ ବାବା ଆମକୁ ଦେଖନ୍ତୁ ବହୁତ ଜିନିଷ ମତେ ବୁଲେଇ ଦେଖାଉଛନ୍ତି, ବହୁତ ଜିନିଷ। ବାବାଙ୍କୁ କଣ କହିବି ମୁଁ ଜାଣିପାରୁନି। ମୁଁ ଜାଣିନଥିଲି ଆଜି ମୋର ଭିତରକୁ ଆସିହବ ନ ଆସିହବ, କାରଣ ମୁଁ ପ୍ୟାଣ୍ଟ ପିନ୍ଧିଥିଲି ବୋଲି ଭିତରକୁ ଆସିପାରୁନଥିଲି। ଗାମୁଛା ଆଣିଲି, ତାପରେ ବାବା ମତେ ଦେଖା, ବାବା ମତେ ବହୁତ ବିଷୟ କହୁଛନ୍ତି ଆ ବିଷୟରେ। ଚାଲନ୍ତୁ, ଆଉ ବହୁତ ଜିନିଷ ଅଛି ଆ ଭିତରେ ଦେଖିବା, ଚାଲନ୍ତୁ। ଜୟ ବାବା, ଜୟ ବାବା।
ଏଠି ଗୁରୁ ପୂଜା।
ଏଠି ଆମର ଏଟା ଗୁରୁ ଗାଦି, ଗୁରୁ ପୂଜା ହୁଏ। କେବେ ହୁଏ ବାବା କହିଲେ?
ପଞ୍ଚମୀ ତିଥିରେ, 2 ମାସରେ 2 ଥର ପଞ୍ଚମୀ ତିଥିରେ ଗୁରୁ ପୂଜା ହୁଏ। ଏଇଟା ମନ୍ତ୍ର, ଏଠି ମନ୍ତ୍ର ନିଅନ୍ତି ସନ୍ନ୍ୟାସୀ ସାଧୁ ମନ୍ତ୍ର ନିଅନ୍ତି।
ସାଧୁ ମନ୍ତ୍ର ନିଅନ୍ତି, ଯୋଉମାନେ ଗୁରୁ ଜ୍ଞାନ ନେବେ ବା ଯାହା ନେବେ, ଏଟା ବାବାଙ୍କ ମୁକ୍ତି ଜାଗା।
ମୁକ୍ତି, ଏଟା ଆଉ ଦେଖୁଛ ଅନନ୍ତ କେମିତି?
ଆଉ
ଦେଖ ଭଲ କରି ଦେଖୁନ, କଣ ବାଘ ଭିତରେ ନା ସାପ ଭିତରେ?
ସାପ ଭିତରେ ଏଠି ସେ ବାଘ ଅଛନ୍ତି, ଆଉ ବାଘ ତ ମଣିଷ ବି।
ପାଗଳ।
ପାଗଳ ବାବା।
ହଁ, ବିଷ କୋଟି ଗାୟା ପାଗଳ ବାଇଆ ଲକ୍ଷ୍ମୀ ସରସ୍ୱତୀ ମେଳେ ଯଜ୍ଞ ଈଶ୍ୱର ହଉନ ପାଗଳ ବିଜୟ କଲେ ଯଜ୍ଞ ସ୍ଥଳେ। ଜଣକୁ ଏମିତି ବାଘ ଖାଉଥିଲେ, ଛାଡ଼ିଗଲେ, ସେ ବାଘ ରାଗିକି ତାଙ୍କୁ ରାମ୍ପି ଦେଇଥିଲା।
ଜଣକୁ ବାଘ ଖାଉଥିଲା, ତାକୁ ବାବା ଉଦ୍ଧାର କଲେ ଢେଙ୍କାନାଳ।
ଢେଙ୍କାନାଳରେ। ତାଙ୍କୁ ଯାଇକି ଇଏ ଯେମିତି ତାଙ୍କୁ ମାରି, ସେ ଯାଇକି ଧାମ୍ପିକି ଧରେ ଶକ୍ତି ନା, ସେ ବାଘ ଛାଡ଼ି ଗହ ଗହ ପଳେଇଲା।
ଯଜ୍ଞ ପିଣ୍ଡି, ଯାହାକି ଆମର ଆଶ୍ୱିନୀ ମାସରେ ଯେମିତି ଦୁର୍ଗା ପୂଜା ହୁଏ, ଏଠି ଆମର ବାବା କିନ୍ତୁ ଏଠି ଆମର କିନ୍ତୁ ଏଠି ଯେହେତୁ ଆମର ସବୁ ଜିନିଷ ଅଲଗା, ଏଠି ଫଗୁଣ ମାସରେ ଆମର ଏଠି ପୂଜାଟା ହୁଏ। ଆଜ୍ଞା,
ଜଗନ୍ନାଥଙ୍କର ଆଶ୍ୱିନ ମାସ।
ସେ କହିଲେ ଜଗନ୍ନାଥଙ୍କର ଆଶ୍ୱିନ ମାସ, ଏଠି ଆମର ଫଗୁଣ ମାସରେ ଆମର ଏଠି ପୂଜା ହୁଏ, ଷୋଳ ପୂଜାଟା ହୁଏ। ଚାଲନ୍ତୁ ଦେଖିବା, ଏଠି ମାଆଙ୍କୁ ଭିତରକୁ ଯିବା, ମାଆଙ୍କ ଇଏଟା ଦେଖିବା। ପ୍ରଭୁ ଆଉ ତାଲ
ଗଳେଇ ଇଏ ଗଳେଇ ଦଉନା ତଳକୁ ନେଇକି ସବୁ।
ଦେଖ, ଏଠି ଆମର ଏଠି ମା ଯୋଉ ଅଛନ୍ତି ଆମର ପାର୍ବଣ ଦୁର୍ଗା।
ଏଟା ଦଶ ହସ୍ତ।
ଦଶ ହସ୍ତ।
10ଟା ହାତ।
10ଟା ହାତରେ ଦେଖନ୍ତୁ, ଇଏ ଯୋଉ ଆପଣ ଅଷ୍ଟଭୁଜା ଦେଖିଥିଲେ, 12 ଭୁଜା ଦେଖିଛନ୍ତି। ମୁଁ ଆପଣଙ୍କୁ ଅମରାବତୀ ନେଇଥିଲି, ସେଠି ଆପଣ ଦେଖିଥିଲେ ଆମର 12 ଭୁଜା ଦେଖିଥିଲେ। ଇଏ ହେଉଛି ଆମର 10 ଭୁଜା ଦେବ ପାର୍ବଣ। ଇଏ ପାର୍ବଣ ଋତୁରେ ଇଏ 10 ଭୁଜା ହୁଅନ୍ତି ମା ଦୁର୍ଗା ଆମର। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି ମାଙ୍କ ଦୁର୍ଗା। ତଳେ ଆଉ ଗୋଟେ ଜିନିଷ ମା କୁହନ୍ତୁ, ଏଠି ତଳେ ଇଏ ଦାରୁ ବ୍ରହ୍ମ।
ଦାରୁରେ ମା ତିଆରି ହେଇଛନ୍ତି।
ଏ ମା ଆମର ଦାରୁରେ ତିଆରି ହେଇଛନ୍ତି।
ଲିମ୍ବ କାଠରେ।
ଇଏ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଇଏ ଏଠି ଆମର ମୁଁ ଦାରୁ ଜଣା ପଡୁନଥିଲା ଦାରୁ, କିନ୍ତୁ ଦେଖନ୍ତୁ ମାର୍ବଲ ନୁହଁ କି ପଥର ନୁହଁ, ଇଏ ଦାରୁରେ ମା ତିଆରି ହେଇଛନ୍ତି।
ତମେ କଣ ଜାଣିଛ? ମାର୍ବଲ ନୁହଁ କି ପଥର ନୁହଁ,
ଦେଖନ୍ତୁ ନିମ୍ବ କାଠରେ ଦାରୁରେ ଦେଖନ୍ତୁ ମାଙ୍କର ମୂର୍ତ୍ତି ତିଆରି, ସୁନ୍ଦର ମୂର୍ତ୍ତି। ଆଉ ତଳେ ଦେଖନ୍ତୁ ମାଙ୍କର ତଳେ କାଳୀଙ୍କ ରୂପ ବି ଅଛି। ତଳେ ମାଙ୍କର ଦେଖନ୍ତୁ କାଳୀ ରୂପ
ଅଛି। ବିଜେ କରିବାକୁ
ଆଉ ତଳେ ଆପଣ ଦେଖୁଛନ୍ତି ଯୋଉ ଆମର ଅଛି
ଫଗୁଣ ମାସ, ଫଗୁଣ ପୂର୍ଣ୍ଣ ଫଗୁଣ ଦଶମୀରେ ଏଠି ଦଶହରା ଯାଆନ୍ତି ଯାତ୍ରା କରିବାକୁ।
ଦଶହରା ଯାତ୍ରା ଆପଣ ଦେଖୁଛନ୍ତି ଅଷ୍ଟ, ଏଇଟା ସବୁ ଆମର ଯୋଉ କହନ୍ତି ଅଷ୍ଟଧାତୁର, ଅଷ୍ଟଧାତୁର ମା ଅଛନ୍ତି। ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖନ୍ତୁ ମାଙ୍କର ଅଷ୍ଟଧାତୁର।
ଆମେ ତ ଦେଖୁଛେ ପିତ୍ତଳ,
ପିତ୍ତଳ। ହଉ ବାବା ଆସନ୍ତୁ ଯିବା। ଦେଖନ୍ତୁ ଆମର ପୁରୀରେ 22 ପାହାଚ ଅଛି, କିନ୍ତୁ ଏଠି ଗୁରୁକ୍ଷେତ୍ର, ଏଠି ବି 22 ପାହାଚ ଅଛି। ସେଠି 22 ପାହାଚରେ ଆପଣ ପଶୁ ପଶୁ ଏଠି ଆମର ଦେଖିଲେ କାଶୀନାଥ, ଏଠି ଆମର ଦେଖୁଛନ୍ତି ପ୍ରଭୁ ବିଶ୍ୱନାଥ। ଏଠି କେମିତି 22 ପାହାଚ ହେଲା, କଣ ହେଲା, ତାହେଲେ ଟିକେ ବାବା
ମୁଁ ଥରେ କହିଥିଲି ଶରୀର ତତ୍ତ୍ୱରେ।
ଶରୀର ତତ୍ତ୍ୱ
ପିଣ୍ଡ ବ୍ରାହ୍ମଣ କଣ ତ ଜାଣନ୍ତି ପିଲାମାନେ। ଶରୀର ତତ୍ତ୍ୱରେ ଏ ମେଦିନୀ ହଉଛି କଣ? ମେଦିନୀ ହଉଛି ମାନେ କଣ 7ଟା।
ସପ୍ତାହ ଯିବା ମେଦିନୀ। ମେଦିନୀ ଭିତରେ ଆମେ କ'ଣ ଅଛ? ଅଷ୍ଟରେ ମେଦିନୀ ଆମେ ଅଛ। ଏଇଟା ଦେଉଳ।
ଦେଉଳ।
କୋଉଟା କୋଉଟା? ଏ ଆ ନାଁ ହେଉଛି କଳାଗିରି। ଗିରି ଯୋଉ ଅଛନ୍ତି ପାହାଡ଼, ଯୋଉ ଆଠଗିରି ବୋଲି କହନ୍ତି, ଏ ଦେହଟା ଆଠଗିରି, ଆଠଟା ଏ ଦେହରେ କିଳା ଅଛି।
କିଳା ଅଛି।
ଏ କିଳା ଭିତରେ ଦେଉଳକୁ କହନ୍ତି ଶ୍ରୀକ୍ଷେତ୍ର ଦେଉଳ। ଦେହଟା ଦେଉଳ, ଦେହ ଦେଉଳ। ହଁ, ଶ୍ରୀକ୍ଷେତ୍ର ଦେଉଳ ବୋଲି ଦେହ ଦେଉଳ। ଦେଉଳ କ'ଣ 22 ପାହାଚ ବା କାଶୀନାଥ ଅଛନ୍ତି 22 ପାହାଚ, କଣ୍ଠକୁ ଧରି 22 ପାହାଚ କହି ବା 18 ନଳା କହି 22 ପାହାଚ କହି ହେଲା କି? 22 ପାହାଚ ତ କଣ୍ଠଟା ହେଲା 22 ପାହାଚ।
22 ପାହାଚ କଣ୍ଠଟା ହଉଛି 22 ପାହାଚ।
ଶିବ ସେଠି ଅଛନ୍ତି କ'ଣ ଏତେ ଛୋଟିଆଟେ ଏମିତି ମାନେ ଶିବ।
ହଁ ହଁ ହଁ
ସେଠି 22 ପାହାଚ କହନ୍ତି। ତେଣୁ ତତ୍ତ୍ୱରେ ତେଣୁ ଯୋଉ କହିଲି ଆଠଗିରି ଲୋକ କହି ପ୍ରଚାର କରୁଛନ୍ତି, ଏ ଧନିଆଗିରି ପାହାଡ଼ଗିରି ଏଗୁଡ଼ି ସବୁ ସବୁ କାୟାକୁ ଦେଖାଇ ମାୟା ନୁଚାଇ ଘରେ ଘରେ ସ୍ୱାମୀ ଜୁଲିଏ, ତାଙ୍କୁ କେହି ଚିହ୍ନି ପାରିବେନି।
ହଁ, ଚାଲନ୍ତୁ ବାବା ଯିବା।
ଦେଖ, ଓମ୍ ଶ୍ରୀ ବିଶ୍ୱଗୁରୁ
ଓମ୍ ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଶ୍ରାମ କୁଟୀର। ଜୟ ପ୍ରଭୁ। ଇଏ ମା ବସୁଛନ୍ତି?
ନାଇଁ, ସେ ବାପା।
ଇଏ ବାପା।
ହଁ, ସେଇ ସିଏ ଯେ ଇଏ ସିଏ। ଏଣେ ହଉଛି ବାପ ପୁଅ, ତେଣେ ହଉଛି ଏକା ବାପ ଯାହାକୁ ମୁନିଆ ମୁନିଆ ପୁଅ ଗୋଡ଼ ଧରେ ପକା, ସେଇ ରୂପ ତାଙ୍କ ସିଏ ଯା ଇଏ ସେଇଆ। ତାଙ୍କର ବିଷ କାହିଁ କଣ ଲେଖା ବିଶ୍ରାମ କଣ ଆଗେ ନେଇଯାଅ ଫଟୋ, ତାଙ୍କ ଚିତ୍ର ନେଇଯାଅ, ତାଙ୍କ ଚିତ୍ର ଫଟୋ ନେଇଯାଅ।
ବିଶ୍ରାମ କର।
ଯାଉନ ଆଗକୁ ଟିକେ ଯାଅ, କିଛି ଅସୁବିଧା ଭଲରେ ଦେଖ।
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ବାଇଆ ବାବା, ଯାହାଙ୍କ ବିଷୟରେ ଇଏ ପାଗଳା ବାବା। ହଁ, ମରେଗାଁ। ଇଏ ହେଉଛନ୍ତି ପାଗଳା ବାବା, ଯାହା ବିଷୟରେ ଆମେ ସେତେବେଳୁ ଆରମ୍ଭରୁ ଏ ଜାଗାର ଯିଏ କହିବା କଥା 1900 ମୁଖ୍ୟ ମୁରବୀ ତିଆରି କରିଥିଲେ, ଇଏ ହେଉଛନ୍ତି ସେଇ ପାଗଳା ବାବାଙ୍କର ଏଇଟା ସମାଧି ପୀଠ। ଆମର ବିଶ୍ରାମ। ହଁ, ପ୍ରଭୁ ଯାଇନାହାନ୍ତି, ଅଛନ୍ତି। ଆଉ ଏଠି ଆମର ଯୋଉ କହନ୍ତି, ଯେମିତି ଆପଣ ସବୁଆଡ଼େ ସମାଧି ଶୁଣୁଥିବେ, ଏ ଜାଗାରେ ସମାଧି କୁହାଯାଏ ନାହିଁ, କୁହାଯାଏ ବିଶ୍ରାମଗାର। ଇଏ ହେଉଛି ଏଠି ବାବା ବିଶ୍ରାମ ନେଇଛନ୍ତି। କାହିଁକି କୁହାଯାଏ ନା ଏ କାରଣ ସମସ୍ତେ ସମାଧି ନେଲେ ଶେଷ ହେଇଯାନ୍ତି, ଏଠି କିନ୍ତୁ ଶେଷ କିନ୍ତୁ
ଦେବତା ମାନେ ମରନ୍ତି, ଋଷିମାନେ ଋଷି ମୁଁ ଅମର ଜାଣିଲା ତ ନା କ'ଣ?
ହଁ। ଆଜ୍ଞା, ଇଏ ଦେଖୁଛନ୍ତି, ଇଏ ହେଉଛି ପାଗଳା ବାବାଙ୍କର ଯୋଉ ଆମର ବିଶ୍ରାମ। ଇଏ ଯୋଉ ସବୁଆଡ଼େ ସମାଧି କହନ୍ତି, ଏଠି ସମାଧି ଏଇଥିଲାଗି କୁହାଯାଏ ନା ଯେ କି ଦେବତା ମାନେ ମୃତ୍ୟୁ ନାହିଁ, ଅମର, ଋଷିମାନେ ଯେମିତି ଅମର, ସେମିତି ଏଠି ସେ ପ୍ରଭୁ ବିଶ୍ରାମ ନେଇଛନ୍ତି। ତ ଏଠି ଏଇ ଜାଗାରେ ଆମର ସମାଧି କୁହାଯାଏ ନାହିଁ। କିନ୍ତୁ ଦେବତା ମାନେ ଯେତେବେଳେ ମଣିଷ ରୂପରେ ଜନ୍ମ ନିଅନ୍ତି ମୃତ୍ୟୁବରଣ କରନ୍ତି, କିନ୍ତୁ ସାଧୁମାନଙ୍କର ମୃତ୍ୟୁ ନାହିଁ କି ସମାଧି ନାହିଁ, ତ ସେମାନେ ଅମର। ତ ଏଥିଲାଗି ଏଠି ସେ ବିଶ୍ରାମ ନେଇଛନ୍ତି ପ୍ରଭୁ। ଦେଖନ୍ତୁ, ତାଙ୍କ ମୁଣ୍ଡରେ ଅନନ୍ତଙ୍କର ଏକ ସୁନ୍ଦର ଭାବରେ ଅନନ୍ତ ନାଗର ବେଶ ହେଇଛି, ଆଉ ଏଇ ଜାଗାରେ ହିଁ ପ୍ରଭୁ ବିଶ୍ରାମ ନେଇଛନ୍ତି କୁହାଯାଏ। ବାବା ଏବେ ବି ଜୀବିତ ଅଛନ୍ତି। ଆପଣ ମନରୁ ଡାକନ୍ତୁ, ମାୟାରେ ଡାକନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ ଆଉ କରିବେ। ଜୟ ବାବା। ଦେଖୁଛନ୍ତି ବାବାଙ୍କର ନିଜ ରୂପ, ଦେବ ରୂପ ଦେଖୁଛନ୍ତି ପ୍ରଭୁ ବାବା। ଶଙ୍ଖ ଚକ୍ର ଦେଖନ୍ତୁ ଧରିଛନ୍ତି, ଶଙ୍ଖ ଚକ୍ର ଧରିଛନ୍ତି, ଆଉ ବାବା ନିଜେ ବସିଛନ୍ତି। ଇଏ ହେଉଛି ବାବାଙ୍କର ସେଇ ବିଶ୍ରାମ ଜାଗା। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଦେଖିଲି ମୁଁ ଆପଣଙ୍କୁ, ଏଇଟା ହଉଛି ଋଷିମାନେ ଏଠି ସବୁ ନେଇଛନ୍ତି, ମାନେ ଏଇ ଜାଗା ଯୋଉ ଋଷିମାନେ ସବୁ ଆସିଛନ୍ତି, ଯୁଗ ପୁରୁଷ ମାନେ, ସେମାନେ ସବୁ ଏଇ ଜାଗାରେ ଆମ ନର୍ମାଲ ଭାଷା ସମାଧି, ଆଉ ଏଠାକା ଭାଷା ଅନୁସାରେ ଆମର ବିଶ୍ରାମ ନେଇଛନ୍ତି ଏଇ ଜାଗା। ଦେଖନ୍ତୁ ବାବା ମାନେ ସାଧୁ ମଣ୍ଡଳୀ ବୋଲି କୁହାଯାଏ। ଦେଖନ୍ତୁ, 1 2 3 4 5 7 ଜଣ ଅଛନ୍ତି, 7 ଜଣ ଆହୁରି ସାତ ଅଛନ୍ତି। ଏଇ କିନ୍ତୁ ସେଇ ଜାଗା ଯୋଉଠି ସେମାନେ ବିଶ୍ରାମ ନିଅନ୍ତି ବୋଲି କୁହାଯାଏ ବା ସମାଧି ନିଅନ୍ତି ବୋଲି କୁହାଯାଏ। ଆଉ
ଦାସ
ବାବାଜୀ ନରସିଂହ ତ ଏଠି ଏଇ ଜାଗାରେ ମହନ୍ତ ଥିଲେ, ଆଉ ଇଏ ବି ଏଠି ମହନ୍ତ ଥିଲେ।
ଇଏ ନା, ଇଏ ହଉଛନ୍ତି ଭକ୍ତ।
ଭକ୍ତ ବର୍ଜୁ ମହାନ୍ତି ସେ ମହନ୍ତ ଥିଲେ, ଇଏ ବର୍ଜ ଭକ୍ତ ଥିଲେ, ଭକ୍ତ ଏଠି ସମାଧି ନେଇଛନ୍ତି।
ବର୍ଜୁ ମହାନ୍ତି। ଭକ୍ତ ଥିଲେ। ସେମିତି କାମ କରୁଛନ୍ତି ସେଠି ଆଉ।
ଓହୋ, ଇଏ ଦେଖନ୍ତୁ ଗୋଟେ କେତେ ଗୋଟେ ଆଲୋକୀୟ ଜିନିଷ। ଭକ୍ତ ଯୋଉଠି ବାବା ବି ସମାଧି ନେଇଛନ୍ତି, ସେଇ ତାଙ୍କରି ପାଖରେ ସେଇ ଜାଗାରେ ହିଁ ତାଙ୍କ ଭକ୍ତ ବି ସମାଧି ନେଇଛନ୍ତି। ଆଉ କୋଉଠି ନାହିଁ। ଦେଖନ୍ତୁ ଭକ୍ତ ମାନେ ଏ ଭକ୍ତଙ୍କ ଭାଗ୍ୟ କେତେ। ଇଏ ହଉଛନ୍ତି ବାବାଙ୍କର ଶ୍ରେଷ୍ଠ ଭକ୍ତ, ଯିଏକି ବାବାଙ୍କ ପାଖରେ ହିଁ ସମାଧି। କି ଭାଗ୍ୟ ବାବାଙ୍କ ଭକ୍ତଙ୍କର। ଅନ୍ୟ କେହି ଆସିବେ, ଚାଲନ୍ତୁ ଦେଖିବା। ଇଏ ସବୁ ଆଉ ଦେଖନ୍ତୁ, ଇଏ ବାବା ଇଏ
ଇଏ ହଉଛି କୁଳମଣି ମିଶ୍ର, ମ୍ୟାନେଜିଂ କରୁଥିଲେ।
ମାନେ ବୁଝାବୁଝି କରୁଥିଲେ।
ସେ ମହନ୍ତ ଥିଲେ, ମ୍ୟାନେଜିଂ।
ସେ ମହନ୍ତ ଥିଲେ, ତାଙ୍କର ଭକ୍ତ। ତାପରେ ଇଏ ହଉଛି ଯେହେତୁ ମ୍ୟାନେଜିଂ କରୁଥିଲେ, ମ୍ୟାନେଜର ଥିଲେ, ତ ଇଏ ବି ବାବାଙ୍କ ପାଖରେ ଏଠି ନେଇଛନ୍ତି ସମାଧି।
ତାଙ୍କ ଝିଅ ହଉଛନ୍ତି କୁଳମଣି ମିଶ୍ର। ଏବେ କୁଳମଣି ମିଶ୍ର ଜ୍ୟୋତ୍ସ୍ନା
ଇଏ ହେଲେ କୁଳମଣି ମିଶ୍ରଙ୍କ ଝିଅ ଜ୍ୟୋତ୍ସ୍ନା ମିଶ୍ର, ଯିଏ ଏଠି ବାବାଙ୍କ ଯିଏ ଏଠି ବି ସମାଧି ନେଇଛନ୍ତି।
କଟକ
ଚାଲନ୍ତୁ।
ଇଏ ହଉଛି ଦାରୁ ମାନେ ଦେଖିନ।
ଏଠି ବି ଆମର ନବକଳେବର ହୁଏ?
ନା, ଏଠି ନବ ବ୍ରହ୍ମଙ୍କର ନବକଳେବର, ଜଗନ୍ନାଥଙ୍କର ଅଛି ନବକଳେବର ହୁଏ।
ଏଠି। ଆଉ ଦେଖନ୍ତୁ, ଇଏ ହଉଛି ଏଠି ଯୋଉ ଆମର ଦାରୁ ଅଛନ୍ତି, ସେ ଦାରୁ ଯୋଉ ଆମର ତାଙ୍କର ଯେତେବେଳେ ଏଠି ଯେମିତି ଆମର ପୁରୀରେ ଅଛି କୋଇଲି ବୈକୁଣ୍ଠ, ଇଏ ସେମିତି ପାତାଳୀ ବୈକୁଣ୍ଠ।
ତାଙ୍କ ଇଚ୍ଛା। ସେଟା କୋଇଲି ବୈକୁଣ୍ଠ ଜାଣିଛ? ଯୋଉଠି କୋଇଲି ବୈକୁଣ୍ଠ ଯୋଉଠି
ସେଟା ଆମର ଦେଖୁଛନ୍ତି କୋଇଲି ବୈକୁଣ୍ଠ, ଇଏ ହେଉଛି ପାତାଳୀ ବୈକୁଣ୍ଠ, ଯୋଉଠିକି ଆମର ଏଠି ଯୋଉ ଦାରୁ ଅଛନ୍ତି, ଯାହାକି ଦେଖୁଛନ୍ତି ଏଟା ବନ୍ଦ ଅଛି, ତା ଭିତରେ ତାର ଅଛି। ଆଉ ଏଇ ଜାଗାରେ ତାଙ୍କୁ ସେଠି ମାନେ ଯେମିତି ଆମ ଦାରୁ ଯେମିତି ସମାଧି ହୁଏ କି ପୋଡ଼ା ହୁଏ, ତାଙ୍କ ଏସବୁ ଜିନିଷ ଏଇ ଜାଗା ଭିତରେ ହୁଏ। ଏଇଟା ବହୁତ ଗୁପ୍ତ ଆଉ ଏଇଟା ବହୁତ ଲୁଚା ହିଁ ରଖାହେଇଛି। ଏଇଟା ଯାହାକୁ ପ୍ରଭୁ ସ୍ୱପ୍ନ ଦେବେ, ସିଏ ହିଁ ଏକ ଭିତରକୁ ଆସିବ, ପ୍ରବେଶ କରିପାରିବେ।
ପୃଥିବୀରେ ସବୁ ଯେତେ ରାଜା ଅଛନ୍ତି ଗଡ଼ଜାତରେ, ସେ 13ଟା ଜିଲ୍ଲା ଥିଲା, 13ଟା ରାଜା ଥିଲେ। ଶ୍ରୀକ୍ଷେତ୍ରକୁ ଛାଡ଼ିକି ଶ୍ରୀକ୍ଷେତ୍ରକୁ ତାଙ୍କ ସ୍ୱପ୍ନ କତିକି କିଛି କହିନାହାନ୍ତି। ହେଲା, ସେ ବିଶ୍ୱଗୁରୁ ବିଶ୍ୱ ରାଜା ହର ହର ଗୋଟେ ଧର୍ମ ବୁଝି ତୁ ହେଲୁ ଅବୁଝା ବିଖ୍ୟାତ ହେଲା ସର୍ବତ ବିଶ୍ୱଗୁରୁ ବିଦେଶୀ ତେବେ ନ ପୁରିଲା।
ଏଇଟା ଆଜ୍ଞା
ଆମ ଗଡ଼ଜାତରେ ଯେତେ ରାଜା ଅଛନ୍ତି, ସେ ତାଙ୍କର ସମସ୍ତଙ୍କର ଗୁରୁ।
ଗୁରୁ। ଏଇ ଜାଗାଟା କେବେ ଖୋଲା ହେଇନି?
ନାଇଁ।
ଏଇଟା ଆଜି ପର୍ଯ୍ୟନ୍ତ କେବେ
ନା ନା, ତମେ କିଛି ବୁଝିପାରିଲନି କହିଲ। ଏଇଟା ସେଠୁ ଏଇଟା ମାଡ଼ିକି ଥିଲା, ସେଠି ଲାଗି ହାଣିଦେଲେ, ହାଣିଦେଲେ ମରିଗଲା।
ଦେଖନ୍ତୁ, ଇଏ ଏଠି ଅଛି ଆମର।
ଆଉ ପୁରୀରେ ବି ଅଛି।
ସେ ପୁରୀରେ ବି ଅଛି, ଏଠି ବି ଅଛି। ଦେଖନ୍ତୁ, ଶିଆଳି ଲତା ଏଠି ଲାଗିଛି। ଇଏ ସେଇ ଜାଗା ଯେମିତି ଆମର ସେଠି ଇଏ ହେଉଛି ପାତାଳୀ ବୈକୁଣ୍ଠ ବୋଲି କୁହାଯାଉଛି। ଆଉ ଏଠି ଦାରୁଙ୍କର ଯେମିତି ଆମର ସେଠି ନବକଳବର ହେଲେ ଦାରୁଙ୍କର ହେଇଛି, ଯାହାକି କୁହାଯାଉଛି, ବାବା କହୁଛନ୍ତି ଯାହାକି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏ ଜାଗା ଖୋଲା ହୋଇନାହିଁ। ଯାହା ବାବାଙ୍କ ସମୟରେ ଯାହା ଖୋଲା ହେଇଥିଲା, ବାବା ତିଆରି କରି ବାବା ବନ୍ଦ ସେବେଠୁ ଆଜି ପର୍ଯ୍ୟନ୍ତ କେବେ ଏଇଟା ଖୋଲା ହୋଇନି କି ଏଇଟା ଖୋଲିବା ପାଇଁ ଚେଷ୍ଟା ବି ସେବେ ଏଇ ଜାଗା ନାହିଁ।
ଖୋଲା ନାହିଁ, ସେ ତିଆରି କରି ବନ୍ଦ କରି ନବକଳେବର
କିନ୍ତୁ ଯେତେବେଳେ ବାବାଙ୍କ ସେ ସ୍ୱପ୍ନ ଦୋଷ ଯାହାକୁ ଦେବେ, ଯାହାକୁ ଆଦେଶ ହବ, ତ ଏ ଜାଗା ଖୋଲା ହବ ଆଉ ଏ ଜାଗାରେ ହିଁ ଏସବୁ ଜିନିଷ ହବ।
ଅଛନ୍ତି ରତ୍ନ ସିଂହାସନ, ସେ ଆସିକି ଏଠି ନୂତନ ବସିବେ ସିଂହାସନରେ।
ସିଏ ଆସି ଦେଖୁଛନ୍ତି, ଏଇଟା ହଉଛି ସ୍ନାନ ମଣ୍ଡପ। ଦେଖନ୍ତୁ, ଏଠି ଆମର ଏଠି ରଥ ଯେମିତି ବାହାରେ ଯେମିତି କୁହାଯାଏ ମାର୍ଗଶିର ରଥଯାତ୍ରା ହୁଏ, ସେ ସମୟରେ ଏ ଜାଗାରେ ପ୍ରଭୁ ଗାଧାନ୍ତି, ସ୍ନାନ ମଣ୍ଡପ। ଏଠି ବି ସେଇ ଠାକୁର ଜ୍ୱରରେ ପଡନ୍ତି, ସବୁ ଜିନିଷ ସମାନ।
ଯାହା ଶ୍ରୀକ୍ଷେତ୍ର
ଏଠି ଯାହା ସବୁ ଶ୍ରୀକ୍ଷେତ୍ର ହୁଏ ତାହା ଗୁରୁକ୍ଷେତ୍ରରେ ସମାନ ହୁଏ, କିନ୍ତୁ ଏଠି ମାସ ଅଲଗା ହୁଏ। ଏ ଜାଗାରେ ମାସ ଅଲଗା। ଏଇ ଜାଗା ଦେଖନ୍ତୁ, ଏ ସ୍ନାନ ମଣ୍ଡପ, ଏଠି ପ୍ରଭୁ ବସନ୍ତି। ଆଉ ଏପଟେ ସୁଦର୍ଶନ ବାୟା ବାବା ଆଉ ସେପଟେ ପାଗଳା ବାବା ବସନ୍ତି। ଆଉ ଏଠି ଆମର ପ୍ରଭୁ ଯୋଉ ଅଛନ୍ତି ଜଗନ୍ନାଥ ଯେମିତି ତାଙ୍କ ନରମୂର୍ତ୍ତି ତାଙ୍କ ଏଠି ବସନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କଣ କଣ। ବିମଳାଙ୍କ ମନ୍ଦିର ଦେଖୁଛନ୍ତି ଆପଣ, ପୁରୀରେ ଯେମିତି ବିମଳା ମନ୍ଦିର, ଏଠି ସେମିତି ମା ବିମଳାଙ୍କ ମନ୍ଦିର। ଚାଲନ୍ତୁ, ଶ୍ରୀକ୍ଷେତ୍ର ବିମଳା, ଏଠି ବି ବିମଳା ଅଛନ୍ତି। ଚାଲନ୍ତୁ, ଏଠି ମା ସରସ୍ୱତୀ ଦେଖନ୍ତୁ, ଏଠି ମା ସରସ୍ୱତୀ
ଏଠି
ହନୁମାନ ବି ଅଛନ୍ତି। ଯେମିତି ପୁରୀରେ ଯାହା ଯାହା ଅଛନ୍ତି ମନ୍ଦିର ଭିତରେ, ଆ ଭିତରେ ପ୍ରାୟତଃ ସବୁ ସମାନ ହିଁ ଅଛନ୍ତି।
ଆମ ଏ ଗୁରୁକ୍ଷେତ୍ରରେ ଗୁପ୍ତ ହିଙ୍ଗୁଳା, ଶାରଳା ମାନେ
ଇଏ ହେଉଛି ଆମର ଚଣ୍ଡୀ ପୀଠ ବା ଚଣ୍ଡୀ ମାଙ୍କ ମନ୍ଦିର। ଦେଖନ୍ତୁ, ଏଠି ଚଣ୍ଡୀଙ୍କ
କଟକ ଚଣ୍ଡୀ ଏଠି ଗୁପ୍ତରେ ଅଛନ୍ତି, ଚଣ୍ଡୀ ରୂପରେ।
ଏଠି ଅଛନ୍ତି।
ହଁ, ଏଇଟା।
ଏଠି କଟକ ଚଣ୍ଡୀ ଗୁପ୍ତ ରୂପରେ ଅଛନ୍ତି ଗୁରୁକ୍ଷେତ୍ରରେ। ଇଏ
ସବୁ ଦେବାଦେବୀ ମାନେ ଯାହା ସବୁ ଅଛନ୍ତି ଯୋଉ ବିଶ୍ୱ ସାରା ଏଠି ଗୁପ୍ତରେ ଆସିକି ରହିବେ।
ଯେତିକି ସବୁ ବିଶ୍ୱରେ ଯେତିକି ଆମ ଦେବାଦେବୀ ଅଛନ୍ତି, ସବୁ ଏଠି ଗୁପ୍ତରେ ବାସ।
ଗୁରୁକ୍ଷେତ୍ରରେ ଆସି ବାସ କରିବେ।
ଧୁନି ଜଳୁଛି, ଯାହାକି ଯେମିତି ପ୍ରଥମରୁ କହିଥିଲେ ବାବା ଆମର ପ୍ରଥମରୁ ହିଁ ଏଇ ଜାଗାରେ ଧୁନି ଲଗେଇ ଦେଇ ଯାଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ କେବେ
ଆଗେ ପ୍ରଥମ ସ୍ଥାପନ ଏଇଟା।
ଯାହାକି ଆଜି ପର୍ଯ୍ୟନ୍ତ କେବେ ଆମର ଏଇଟା ସବୁବେଳେ ଜଳୁଛି।
ଅଖଣ୍ଡ ଧୁନି।
ଅଖଣ୍ଡ ଧୁନି ଆମର।
ଏଇଠୁ ଯୋଉ ଅଗ୍ନି ଯାଏ କୋଉଠି, ଆମର କୋଉଠି ଅଗ୍ନି ଆସେ ନାହିଁ, ଆମର ଏଟା ବ୍ରହ୍ମ ଅଗ୍ନି ଆଉ ତାଙ୍କ ଆତ୍ମାରୁ ବାହାରିଛି। ସେ କୋଉଠି ଯଜ୍ଞରେ ଏଠୁ ଯିବ, ଯଜ୍ଞରେ ଯିବ, ଯଜ୍ଞ ସେଠି ନାହାନ୍ତି, ପୁଣି ଏଠି ଆସିବ।
ଏଇଟା ହେଉଛି ଆମର ଅଖଣ୍ଡ ଧ୍ୱନି ଆଉ ଏଇଟା ହେଉଛି ବ୍ରହ୍ମଧ୍ୱନି, ଯାହାକି ଆଜି ପର୍ଯ୍ୟନ୍ତ କେବେ ବି ଲିଭି ନାହିଁ ସ୍ଥାପନ ହେବା ଦିନଠାରୁ।
ବିସର୍ଜନ ନାହିଁ।
ଆର ବିସର୍ଜନ ବି ନାହିଁ। ବାବା ଯେବେଠୁ ଲଗେଇକି ଯାଇଛନ୍ତି ସେବେଠୁ ହିଁ ଜଳୁଛି।
ଆଉ ଯଜ୍ଞକୁ ଯିବେ ପୁଣି ଆସିବେ।
ଆପଣ ଦେଖନ୍ତୁ। ଯଜ୍ଞକୁ ଯିବେ ଆଉ ଆସିବେ। ଚାଲନ୍ତୁ ଯିବା।